ଦର୍ଶକ ବନ୍ଧୁ, ଆପଣ ଯାହାକୁ ଦେଖୁଛନ୍ତି ଏ ହେଉଛନ୍ତି ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ମଠ ତେନ୍ତୁଳିଆ ପଞ୍ଚାୟତ ମଠ ତେନ୍ତୁଳିଆ ଗାଁର ନରହରି ପଲେଇ, ଯିଏକି ଦୀର୍ଘ 9 ମାସ ହେଲା ପ୍ରାଣଘାତୀ ଯକ୍ଷ୍ମା ରୋଗରେ ପୀଡ଼ିତ। ପରିବାର କହିଲେ ନିଜ ପତ୍ନୀଙ୍କୁ ମିଶାଇ 4 ଜଣ ଛୋଟ ଛୋଟ ପୁଅ ଝିଅ। ରୋଜଗାର କହିଲେ ଦିନ ମଜୁରିଆ, ଦିନେ ଖାଇଲେ 4 ଦିନ ଉପବାସ। ରହିବା କଥା ଛାଡ଼, ଆପଣ ତ ନିଜେ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ରହୁଛନ୍ତି ନରହରି। ଆମେ ଆଉ କ'ଣ ବା କହିବୁ? ଗରିବ ଖଟିଖିଆ ଲୋକେ ଚିକିତ୍ସାଳୟ ବିଷୟରେ ବିଶେଷ କିଛି ଜଣା ନାହିଁ। ଆକୁ ତାକୁ ପଚାରି ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ହେଲେ ଦିନେ ଭଲ ହେଲେ 2 ଦିନ ଖରାପ, ଯାହାଫଳରେ ଉନ୍ନତ ମାନର ଚିକିତ୍ସା ଟିକେ ପାଇବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି ନରହରିଙ୍କ ସହ ତାଙ୍କ ପରିବାର।
ନରହରି ପଲେଇ ଆଜ୍ଞା, ଟିବି ହେଇଯାଇଛି। 9 ମାସ ପରେ ଟିବି ହେଲାଣି। ମୁଁ ଆଜ୍ଞା ଆଉ ମୂଲିଆ ଲୋକ, ମଜୁରିଆ ଲୋକ, ଦିନକୁ ଖଟୁଥିଲି, ମୋ ଛୁଆ ପିଲା ସଂସାର ଚଳାଉଥିଲି। ଆଉ 9 ମାସ ପଇଲା ପରେ ଆଉ ଛୁଆ ପିଲା ସଂସାର ଆଜ୍ଞା ଚଳେଇ ହେଉନି। ଆଉ ଦିନେ ଖାଇଲେ ଆଉ ଦିନେ ଉପାସ। ହଁ ଆଜ୍ଞା, ଦେଖେଇଥିଲି ବଡ଼ ମେଡ଼ିକାଲ। ଯଦି କିଛି ଆଜ୍ଞା ଚିକିତ୍ସା ହୁଅନ୍ତା ସରକାର ତରଫରୁ, ମୁଁ ଆଜ୍ଞା ଟିକେ ଉପକୃତ ହେଇକିରି ଛୁଆ ପିଲା ମୋର ପୁଣି ସେଇ ମୂଲ କରିକି ପୋଷନ୍ତି ଆଜ୍ଞା। କିଛି କରିପାରୁନି କି କିଛି ନାହିଁ, କ'ଣ କରିବି ଆଜ୍ଞା? ଏହା ହେଉଛି ଘଟଣା। ଆପଣ ଯାହା କରିବେ, ସରକାର ଲୋକ, ଆପଣ ବୁଝିବେ ଆଉ। ହଁ ଆଜ୍ଞା, ମେଡ଼ିସିନ ଖାଉଛି। ହଁ ଆଜ୍ଞା, ଶକ୍ତି ଅବସ୍ଥାରେ ଉନ୍ନତି ହେଉଛି, ପୁଣି କମୁଛି, ବଢ଼ୁଛି। ଆଉ ଛୋଟ ମେଡ଼ିକାଲରେ ଆଜ୍ଞା ଯେତିକି ଚିକିତ୍ସା ହେବା କଥା ହେଉଛି, ଆଉ ବଡ଼ ମେଡ଼ିକାଲରେ ହେଲେ ସିନା ମୁଁ ଚିକିତ୍ସା ହେଇକିରି ରକ୍ତ ଫକ୍ତ ଇଏ ନାହିଁ ଦେହରେ, ଦେହ ହାତ ଫୁଲି ଯାଉଛି। ଆଉ ଦିନେ ଖାଇଲେ ଦିନେ ଉପାସ ରହୁଛି। ସେଇ ସକାଶେ ମୋ ଗୋଡ଼ ହାତ ଆଜ୍ଞା ଫୁଲି ଯାଉଛି, ମୁଁ ଆଉ ଆଗକୁ ଉଠି ପାରୁନି। ତାପରେ ମୋ ସ୍ତ୍ରୀ ତ ମୋ ହାତ ଗୋଡ଼ ଧଇଲେ ମୁଁ ଉଠୁଛି, ନହେଲେ ଉଠି ପାରୁନି। ମୋର 4ଟି ପିଲା ଛୁଆ, ଆଉ ଦିନେ ଖାଇଲେ ଦିନେ ଉପାସ ରହୁଛି। ଆଉ ବଡ଼ ମେଡ଼ିକାଲରେ ଆଜ୍ଞା ଯଦି ସରକାର ତରଫରୁ କିଛି ଚିକିତ୍ସା ହୁଅନ୍ତା, ମୁଁ ସେଇ ପଛ ସ୍ତରକୁ ପୁଣି ଫେରି ଯାଇକିରି ମୋ ଦେହ ସୁସ୍ଥ ହେଇକିରି ମୋ ଛୁଆ ପିଲା ସଂସାର ମୁଁ ଆଜ୍ଞା ଚଳାନ୍ତି। ଆଉ ଖଟି ପାରୁନି, କିଛି କରିପାରୁନି, ସଂସାର ଦିନେ ଖାଇଲେ ଦିନେ ଉପାସ। ସରକାରଙ୍କୁ ମୁଁ ନିବେଦନ ରିକ୍ୱେଷ୍ଟ କରୁଛି, ମୋତେ ଯଦି କିଛି ସାହାଯ୍ୟ କରନ୍ତେ, ଉନ୍ନତି ଧାରଣ ଆଜ୍ଞା ଉପକୃତ ହୋଇକିରି ଆପଣଙ୍କ ସରକାରଙ୍କର ପାଦରେ ଚିରଋଣୀ ରୁହନ୍ତି। ଏତିକି କହି ମୁଁ ଆଜ୍ଞା।
ବାପା ଆସିକି 9 ମାସ ହେଲାଣି ଆଜିକି ପଡ଼ିଲେଣି, ଖାଇବାକୁ ପାଉନୁ। ଉଳିଏ ଖାଇଲେ ଉଳିଏ ନାହିଁ। ଆଉ ଯଦି ବାପା ଭଲ ହେଇପାରନ୍ତେ, ତାହେଲେ ଆମେ ଖାଇବାକୁ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଜଣେ ଗରିବ ଖଟିଖିଆ ନରହରି, ମୁଁ ମେଡିକାଲରେ ଚିକିତ୍ସିତ ହେବି, ମୁଁ କିଛି ଜାଣିପାରୁନାହିଁ। ସରକାର ଆପଣ ଟିକିଏ ସାହାଯ୍ୟ କଲେ ମୁଁ ଭଲ ହେବା ସହ ମୋ ପିଲା ଛୁଆଙ୍କୁ ବି ଭଲରେ ରଖିପାରିବି। ହେଲେ ଏଠି ଗୋଟିଏ କଥା ନଜର ପକାନ୍ତୁ, ସାରା ରାଜ୍ୟରେ ଅନେକ ଲୋକେ ଏହିଭଳି ଅବସ୍ଥାରେ ରହୁଛନ୍ତି, ଯାହାଫଳରେ ସରକାର ତାଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଅନେକ କିଛି ଯୋଜନା କରିଚାଲିଛନ୍ତି, କିନ୍ତୁ ଏହା ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେମିତିକି ମଠ ତେନ୍ତୁଳିଆର ନରହରି।
ଜନାର୍ଦ୍ଦନ ଦେହୁରୀ ପଡ଼ିଛନ୍ତି, ଅର୍ଥ ହେଇକିରି ଗରିବ ହେଇକିରି ପଡ଼ିଛନ୍ତି। ସରକାର ତରଫରୁ କିଛି ସାହାଯ୍ୟ କଲେ ତା ପରିବାର ଶାନ୍ତି ହେଇକି ଟିକେ ଚଳିବେ। ଆଉ ରୋଗରେ ପଡ଼ିଛି ଆଉ।
ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମାନ ମହାନ୍ତି। ବଡ଼ ଦୁଃଖର ପରିତାପର ବିଷୟ, ମଠତେନ୍ତୁଳିଆ ଗ୍ରାମରେ 5ଟା ୱାର୍ଡ଼ ଥାଇକି ମଧ୍ୟ 3 ନମ୍ବର ୱାର୍ଡ଼ ଆମର ୱାର୍ଡ଼ର ନରହରି ପଲେଇ, ପିତା କୁମର ପଲେଇ, ତାଙ୍କର 6 ପାଣି କୁଟୁମ୍ବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏ ପେଟକୁ 2 ବେଳା ଟାଇମ୍ରେ ଦାନା ବି ପାଇପାରୁନି, ଯାହାଫଳରେ ବର୍ତ୍ତମାନ ତାକୁ ଏମିତି ଗୋଟେ ଆକସ୍ମିକ କି ରୋଗ ତାକୁ ଗ୍ରାସ କରିଛି, ଯାହାଫଳରେ ସେ ଲୋକଟି ବର୍ତ୍ତମାନ ସୁସ୍ଥ ହେବା ପାଇଁ ବହୁତ ମରଣ ସହିତ ସଂଗ୍ରାମ କରୁଛି। କିନ୍ତୁ ରାଜ୍ୟ ସରକାର ଡିଣ୍ଡିମ ପାରୁଛନ୍ତି ସ୍ୱାସ୍ଥ୍ୟ କାର୍ଡ଼, ଭଲମନ୍ଦ କାର୍ଡ଼, କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ଦେଖନ୍ତୁ ସରକାର ସେ ଲୋକଟି କ'ଣ ସାହାଯ୍ୟ କରିଛନ୍ତି। ଆଉ ମୁଁ ସରକାର, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ପରିବାରଟି କେମିତି ଆପଣ ଦୃଷ୍ଟି ଦେଇ ସେ ତା ରୋଗରୁ ବଞ୍ଚିତ କରି, ଏତିକି ମୁଁ ନିବେଦନ।
ଏନେଇ ସୂଚନା ମିଡିଆ ତରଫରୁ ବି ସ୍ଥାନୀୟ ପ୍ରଶାସନକୁ ଗୁହାରି, ଯଦି ଏ ଖବର ଦେଖିପାରୁଛନ୍ତି ତାହେଲେ ଗରିବ ଖଟିଖିଆ ନରହରିଙ୍କୁ ସମସ୍ତ ସାହାଯ୍ୟ ସୁବିଧା ଯୋଗାଇ ଦେବା ସହ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଅନୁରୋଧ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।